ଯାଉଛୁ କହି ନବୀନ ବାବୁକୁ ଭୁଲିବା ନାହିଁ, ମା ମାଉସୀ ରହିଲା ରାଣ, ନବୀନ ବାବୁକୁ ଜିତେଇ ଆଣ।
ଧାମନଗର ଉପନିର୍ବାଚନ ବିଗ୍ କାଉଣ୍ଟଡାଉନ୍। 4 ଦିନ ପରେ ପଡ଼ିବ ଭୋଟ। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗାଁ ଗାଁରେ ଉତ୍ସାହ, ଉତ୍କଣ୍ଠା ଓ ଫୁଲ୍ ଚର୍ଚ୍ଚା। କାହାକୁ ଦେବେ ଭୋଟ, କିଏ ହେବ ବିଜୟୀ? ତେବେ ପ୍ରଚାରରେ ଆଗୁଆ ବିଜେଡିର ମଙ୍ଗ ଧରିଛନ୍ତି ମା। ମହିଳାମାନେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ କୌଣସି ମୌକା ହାତଛଡ଼ା କରୁନାହାନ୍ତି। ଘରେ ଘରେ ପହଞ୍ଚାଉଛନ୍ତି ରାଜ୍ୟ ସରକାରଙ୍କ ନବୀନ ଭିଜନ। ଘରକୁ ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି, ପୁଣି ଶଙ୍ଖ ଆସିବ, ବିକାଶ ଆହୁରି ଦ୍ରୁତ ହେବ। ସେପଟେ ବିଜେପିର ଫେକ୍ ରାଜନୀତିରେ ମୋହରା ପାଲଟିଛି ଫେକ୍ ଭିଡିଓ। ଏସ୍ଏଚ୍ଜି ମାଙ୍କ ନାଁରେ ଚଳାଇଛି ଅପପ୍ରଚାର। ବିରୋଧୀଙ୍କ ଏହି ଚାଲ କିନ୍ତୁ ଧାମନଗର ଉପନିର୍ବାଚନରେ କାମ ଦେଉନି। ଗାଁ ଗାଁର ମା ମାନେ ବିରୋଧୀର ଚାଲ ବୁଝିପାରି ନବୀନ ଆଉ ଶଙ୍ଖ ଚିହ୍ନ ଆଡ଼କୁ ମୁହାଁଇଥିବା ଦେଖିବାକୁ ମିଳୁଛି।
କାହା ଚାହିଁଲି ଚାଲ କାମ କରିବନି। ଆମେ ଅଛୁ ତ ସବୁ ଅଛି, ଆମେ ନବୀନ ପାଖରେ ଅଛୁ।
ଆମର ପ୍ରଚାର ଗାଡ଼ି ଆସିବା ଆବଶ୍ୟକ କ'ଣ? ଆମେ ତ ନବୀନ ପାଇଁ ଅଛୁ। ଯାହାର ଆବଶ୍ୟକ ନାହିଁ ସେମାନଙ୍କର ଆସିବା ଦରକାର।
ଅବନ୍ତୀ ଦାସ ପାଲଟିଛନ୍ତି ମହିଳା ସଶକ୍ତିକରଣର ସିମ୍ବଲ। ଅବନ୍ତୀଙ୍କ ସମର୍ଥନରେ ଗାଁ ଏବେ ସବୁଜମୟ। ଛକ ଓ ସାହିରେ ଲାଗିଛି ବିଜେଡିର ହୋର୍ଡିଂ ଆଉ ପୋଷ୍ଟର। ଲୋକଙ୍କ ମୁହଁରେ ରାଜ୍ୟ ସରକାରଙ୍କ ବିକାଶର କଥା। ସ୍ୱାସ୍ଥ୍ୟ ସେବା, ସ୍କୁଲ ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାସନ କାର୍ଡ, ବିଭିନ୍ନ ଭତ୍ତା, ଜନ୍ମରୁ ଜୁଇ ସବୁ ଯୋଜନାରେ ଲୋକଙ୍କୁ ମିଳୁଛି ସରକାରୀ ସହଯୋଗ। ଖାସ୍ ସେଇଥିପାଇଁ ଲୋକଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ଆଉ ଏହି ପ୍ରଶଂସା ଆସନ୍ତା 3 ତାରିଖରେ ଭୋଟରେ ହେବ ରୂପାନ୍ତର।
କିଏ କଣ କରିବ, କଣ ଧରିବ ଦେଖାଯାଉ। ଆମେ ସବୁବେଳେ ପାଇଁ ନବୀନ ପାଖରେ ଅଛୁ, ଏବେ ବି ରହିମୁ, ସଦା ସର୍ବଦା ଆମେ ରହିଛୁ, ରହିମୁ। କେହି କିଛି କରିପାରିବେ ନାହିଁ ଆମର। ଦେଖାଯାଉ ସେ କେତେ ନଡୁଛନ୍ତି, କିଏ କାହାର ନଡ଼ିବାର ସାହସ ଅଛି, ଆମ ଆଗକୁ ଆସନ୍ତୁ।
ନବୀନ ଭାଇକି ଜିତାଇବା ପାଇଁ ଆମେ ଗାଁ ଗାଁ ବୁଲୁଛୁ। ନବୀନ ଭାଇ ଅଛି ତ ଆମର ସବୁ କିଛି ଅଛି। ଆମେ ସବୁବେଳେ ପାଖେ ପାଖେ ନବୀନ ପାଖରେ ଆମେ ସବୁବେଳେ ରହିଛୁ।
ପଦଯାତ୍ରାରେ ଭୋଟରଙ୍କୁ ମନାଇବାକୁ ପ୍ରୟାସ କରୁଛି କଂଗ୍ରେସ। ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଆଜି ଧାମନଗର ଏନ୍ଏସିରେ ପଦଯାତ୍ରା କରିଛନ୍ତି। ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପିକୁ ମାତ୍ ଦେବାକୁ ଚଳାଇଛନ୍ତି ଯୋଜନା। ବିଜେପି ମଧ୍ୟ ପଛରେ ପଡ଼ିନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅନୁକମ୍ପା ସାଙ୍ଗକୁ ଦେଶପ୍ରେମକୁ ଢାଲ କରି ଚଳାଇଛନ୍ତି ରୋଡ ଶୋ। ଆଉ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ସେପଟେ ବିଜେଡିର ତୁଙ୍ଗ ନେତାମାନେ ମହିଳାମାନଙ୍କ ସହିତ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଭାରି ଜୋରସୋର ଆଜି ଡୋର ଆପ୍ରୋଚ୍ ଚାଲିଛି। କର୍ମକର୍ତ୍ତାମାନଙ୍କର ଗୋଟେ ଜୋଶ ଆସିଛି ଜୋରସୋର କାମ କରିବା ପାଇଁ। ବିରାଟ ଯେଉଁ ର୍ୟାଲି ଆମେ ଯାଇକି ଦେଖିଲୁ, ହଜାର ହଜାର ଲୋକ ରୋଡ଼ ସାଇଡ଼୍ରେ ଥାଇକରି ଆମକୁ ସ୍ୱାଗତ କରୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କର କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ଫେର ଫେରି ଆସିଲାଣି।
ଯେଉଁଭଳି ଭାବେ ଉର୍ଜା ଅଛି ଲୋକଙ୍କ ମନରେ, ବିଷ୍ଣୁ ଭାଇଙ୍କ ପ୍ରତି ଶ୍ରଦ୍ଧା ଅଛି, ତାଙ୍କ ପ୍ରତି ଭଲ ପାଇବା ଅଛି। ବିଶେଷ କରିକି ମା ଭଉଣୀମାନେ ହାତ ଟେକିକି ଆଶୀର୍ବାଦ ଦେଉଛନ୍ତି। ମା ଭଉଣୀମାନଙ୍କ ସ୍ନେହ ଅଶେଷ। ଆଉ ସେଇଥିପାଇଁ ଆମେ କନଫିଡେଣ୍ଟ ଅଛୁ ଯେ ଆମର ଅବଶ୍ୟ ଜିତ।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 31 ତାରିଖ ପାଖାପାଖି 4:30 ସମୟରେ ଭର୍ଚୁଆଲ ମାଧ୍ୟମରେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ କାର୍ଯ୍ୟକ୍ରମ ଆମେ ଯେଉଁ ବିଶେଷ କରି ତିହିଡ଼ିରେ ଅଛି ଆମର 2ଟା ଜୋନ୍, ସେଠି 4ଟା ଜାଗାରେ ଏବଂ ଧାମନଗରର ଯେଉଁ 4ଟା ଜୋନ୍ ଅଛି 8ଟି ଜାଗାରେ ଏବଂ ଧାମନଗର ଏନ୍ଏସି ଆମେ 13ଟା ଜାଗାରେ ଆଟ୍ ଏ ଟାଇମ୍ ମାନ୍ୟବର ସଭାପତିଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ କାର୍ଯ୍ୟକ୍ରମ ହେବ।
ଆସନ୍ତା 31 ତାରିଖ ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତିହିଡ଼ି, ଧାମନଗର ଓ ଧାମନଗର ଏନ୍ଏସିର 13ଟି ସ୍ଥାନରେ ନିର୍ବାଚନୀ ସମ୍ବୋଧନ କରିବେ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଧାମନଗରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ସୌମ୍ୟରଞ୍ଜନ ପାଢ଼ୀ, ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।